ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କପ୍ତିପଦା ଫାର୍ମରକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ପ୍ରକାରର ଚାଷ ସମ୍ବନ୍ଧୀୟ ଯେତିକି ପ୍ରକାରର ଅଛି ଜାନକାରୀ ଆପଣମାନଙ୍କୁ ମିଳିବ। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ନୀତିଦିନରେ ଯେଉଁ ଦରକାର ହେଉଥିବା ଯେଉଁ ଚାଷରେ ଯେକୌଣସି ସମସ୍ୟାର ସମାଧାନ ଆଉ ତା'ର କେମିତି ଚାଷର ଯେଉଁ ପଦ୍ଧତି ଆପଣମାନଙ୍କୁ ସେଥିରେ ନିଶ୍ଚିତ ଭାବରେ ମିଳିବ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟ୍ରିକ୍ ବତେଇବି ଯେ ବିଲାତି ଗଛର ଝାଉଁଳାକୁ କେମିତି ଆପଣ ରୋକିପାରିବେ, ତା'ର ପ୍ରବନ୍ଧନ କେମିତି କରିପାରିବେ। ଯେଉଁ ଆମର ବିଲାତି ଗଛର ଝାଉଁଳା ଲାଗୁଛି, ଚାଷୀ ଭାଇମାନଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ୁଛି, ତା'ର ପ୍ରଡ଼କ୍ସନ୍ ଉପରେ ବହୁତ ବାଧା ଆସୁଛି। ତ ଆପଣମାନଙ୍କୁ ଆଜି ନିହାତି ଭାବରେ ତା'ର ସୁନ୍ଦର ଟ୍ରିକ୍ଟିଏ ବତେଇବି, ଆପଣମାନେ ନିଶ୍ଚିତ ଭାବରେ ସେଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୋର ବାଡ଼ିର କ୍ଷେତ। ମାତ୍ର 18 ଦିନରେ ଯେଉଁ ବିଲାତି ଗଛ ଟ୍ରାନ୍ସପ୍ଲାଣ୍ଟରୁ 18 ଦିନ ହେଇଛି, ତାର କେମିତି କଣ୍ଡିସନ୍ ଅଛି ଆଉ ଝାଉଁଳା ଲାଗୁଥିଲା ତାକୁ କେମିତି ମୁଁ ତାର ଉପଚାର କରିଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁକିଛି ଦେଖେଇବି। ଆପଣମାନେ ଦେଖିପାରୁଥିବେ ବିଲାତି ଗଛର ଯେଉଁ ଚେହେରା, ମାତ୍ର 18 ଦିନରେ ଟ୍ରାନ୍ସପ୍ଲାଣ୍ଟିଂ ଯେଉଁ ମୋର ଟିପି କରିଥିଲି, ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତ ତାର 18 ଦିନ ଆଜି ହେଇଛି। ଦେଖନ୍ତୁ, ଫୁଲ ଆଉ ଫଳ ଦେଖିପାରୁଥିବେ, ଫୁଲ ଆଉ ଫଳ, 18 ଦିନର ଗଛ। ତ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଏହା କି ଯେ ଆପଣମାନେ ବି ଯେଉଁ ଘର ବାଡ଼ିରେ ଆପଣମାନେ ଚାଷ କରୁଛନ୍ତି, ତ ଆପଣଙ୍କର ବିଲାତି ଗଛ ଝାଉଁଳା ଲାଗୁଛି, ତ ଆପଣମାନେ ଯେଉଁ ପ୍ରଡ଼କ୍ସନ୍ ହେବା କଥା ଯେତିକି ପରିମାଣରେ ତାହା ହେଉନି। ଯିଏ ବି ବିଜନେସ୍ ମେଣ୍ଟାଲିଟିରେ ଚାଷ କରୁଛି, ସିଏ ବି ବହୁତ ଅସୁବିଧାରେ ପଡ଼ୁଛି, ତାର ଖର୍ଚ୍ଚ ଉଠୁନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଔଷଧ ବତେଇବି, ବିଷ ବତେଇବି। ତ ମୋର ବି ଦେଖନ୍ତୁ ଆପଣମାନେ, ଏଇଠି ଝାଉଁଳି ଯାଇଛି, ତ କିନ୍ତୁ ଆଉ କେହି ଗଛ ଦେଖିପାରୁଥିବେ, ପୁରା କ୍ଷେତ୍ରରେ କେହି ଗଛର ଝାଉଁଳି ନାହିଁ। ଆଉ ସିଏ ପ୍ରଥମେ ଝାଉଁଳିଲା ପରେ ମୁଁ ତାର ଟ୍ରିଟମେଣ୍ଟ କରିଦେଇଛି, ତ ଆଉ ଝାଉଁଳି ନାହିଁ। ତ ପ୍ରଥମେ ଆପଣମାନେ ଏ ଗଛକୁ ଭଲ ଭାବରେ ଉପାଡ଼ନ୍ତୁ। ଯିଏ ଝାଉଁଳି ଯାଇଛି ତାକୁ ଉପାଡ଼ିକି ଦେଖନ୍ତୁ, ଉପାଡ଼ିକି ଦେଖନ୍ତୁ। ଏଇ ଚେରରେ ଦେଖିବ, ଏଇସବୁ ଚେର ସବୁ ବ୍ଲାକ୍ ହେଇଯାଉଛି, ଏ ଚେର ସବୁ ବ୍ଲାକ୍ ହେଇଯାଉଛି, ସବୁ କଳା ପଡ଼ିଯାଉଛି। କାହିଁକି ନା ଇଏ ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ। ତ ଯେତେବେଳେ ମାଟିରେ ବ୍ୟାକ୍ଟେରିଆ ପ୍ରବଳ ମାତ୍ରାରେ ହେଇଯାଆନ୍ତି, ତ ସେତେବେଳେ ଚେରକୁ ତାର ମାନେ ସଢ଼େଇ ଦିଅନ୍ତି, ଯାହାଫଳରେ କି ସେ ଆଉ ସଠିକ୍ ପରିମାଣରେ ଖାଦ୍ୟ ଆଉ ଜଳ ଗ୍ରହଣ କରିପାରିନଥାଏ, ଯାହାଫଳରେ କି ସେ ଝାଉଁଳି ଯାଏ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇବି। ତ ତା ପୂର୍ବରୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ବାଡ଼ିରେ ଦେଖନ୍ତୁ, ଗୋଟେ କି ଗଛ ଝାଉଁଳା ନାହିଁ। ଆପଣମାନେ ଦେଖିପାରୁଥିବେ, ଗୋଟେ କି ବି ଗଛ ଝାଉଁଳା ନାହିଁ, କାହିଁକିନା ମୁଁ ତାକୁ ଦୁଇଥର ପ୍ରିଭେଣ୍ଟିଭରେ ଦେଇଛି। ତାପରେ ଆଗକୁ ବି ଦିଆଯିବ, କାହିଁକିନା ପ୍ରତି 15 ଦିନ ଥରେ ଲେଖା ତାକୁ ଡ୍ରିଞ୍ଚିଂ କଲେ ତାହା ଆମକୁ ପୁରା 100% ସଫଳତା ଦେଇଥାଏ। ତ ଚାଲନ୍ତୁ ଦେଖିବା ଆଜି କେମିତି ଆମେ ବିଲାତି ଗଛର ଝାଉଁଳା ରୋଗକୁ ରୋକିପାରିବା। ତ ପ୍ରଥମେ ହେଉଛି ଆମର ଯେତେବେଳେ ଗଛ ଝାଉଁଳିବା ପୂର୍ବରୁ, ଗଛର ଲଗେଇବାର 4-5 ଦିନ ଭିତରେ, 4ରୁ 5 ଦିନ ଭିତରେ ଆମେ ଟ୍ରାଇକୋଡାର୍ମାକୁ ମୂଳରେ ଡ୍ରିଞ୍ଚିଂ କରିବା। ପ୍ରତି 15 ଲିଟର ପାଣିରେ ଆପଣ 50 ଗ୍ରାମ ଟ୍ରାଇକୋଡାର୍ମାକୁ ମୂଳରେ ଡ୍ରିଞ୍ଚିଂ କରିବେ। ଦେନ୍ ତାପରେ 5 ଦିନ ଛାଡ଼ିଦେଲା ପରେ ଗୋଟେ ଫଙ୍ଗିସାଇଡ଼୍ ଅଛି, ଆପଣମାନଙ୍କୁ ସେ ଫଙ୍ଗିସାଇଡ଼୍କୁ ମୂଳରେ ଡ୍ରିଞ୍ଚିଂ କରିବା ପାଇଁ ପଡ଼ିବ। ସେ ହେଉଛି ସିଞ୍ଜେଣ୍ଟା କମ୍ପାନୀର ରେଡୋମିଲ୍ ଗୋଲ୍ଡ, ତା ସହିତ ଇମିଡାକ୍ଲୋପ୍ରିଡ୍, ତା ସହିତ ଆପଣମାନଙ୍କୁ ଟେଟ୍ରାସାଇକ୍ଲିନ୍, ଯେଉଁ ଆମର ବ୍ୟାକ୍ଟେରିଆ ଜନିତ ବ୍ୟାକ୍ଟେରିଆ ପାଇଁ ସେ ବ୍ୟାକ୍ଟେରିଆ ସାଇଡ଼୍କୁ ଆପଣମାନେ ଡ୍ରିଞ୍ଚିଂ କରିବା ପାଇଁ ପଡ଼ିବ। ତାପରେ 2ରୁ 3 ଦିନ ଛାଡ଼ିକି ଆପଣମାନେ ବ୍ଲୁ କପର କିମ୍ବା କପର ଅକ୍ସିକ୍ଲୋରାଇଡ଼୍ COC, ତ COCକୁ ଆପଣ ଡ୍ରିଞ୍ଚିଂ କରିବେ। ସିଏ 4 ଦିନ ଅନ୍ତରାଳରେ 3 ଥର ଆପଣ ଡ୍ରିଞ୍ଚିଂ କରିବେ। ଡ୍ରିଞ୍ଚିଂ କରିସାରିଲା ପରେ ଦେଖିବେ ଆପଣଙ୍କ ଗଛ ପୁରା ସୁନ୍ଦର ହେଇପାରିଥିବ। ସ୍କ୍ରିନ୍ରେ ବି ଆପଣମାନଙ୍କୁ ମୁଁ ଦେଖେଇଦେବି ତାର ଫଟୋ। ଆପଣମାନେ ତାକୁ ଯେକୌଣସି ଦୋକାନରେ କପର ଅକ୍ସିକ୍ଲୋରାଇଡ଼୍ କହିଲେ ସେ ଦେଇଦେବେ। କିନ୍ତୁ ଆପଣମାନେ କପର ଅକ୍ସିକ୍ଲୋରାଇଡ଼୍ ସହିତ ଆମର ଯେଉଁ ରେଡୋମିଲ୍ ଗୋଲ୍ଡ ଅଛି, ସିଞ୍ଜେଣ୍ଟା କମ୍ପାନୀର ରେଡୋମିଲ୍ ଗୋଲ୍ଡ, ତାକୁ ବି ଆପଣ ନିହାତି ମୂଳରେ ଡ୍ରିଞ୍ଚିଂ କରିବେ। ତ ଡ୍ରିଞ୍ଚିଂ କଲେ ଆପଣଙ୍କର ଗଛ ପୁରା ଏମିତିକା ପୁରା ସୁସ୍ଥ ସବଳ ହେଇ ରହିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଖ୍ୟତଃ ଆମର ଝାଉଁଳା ରୋଗ ହିଁ ଆମର ପ୍ରଡକ୍ସନକୁ ବାଧାପ୍ରାପ୍ତ କରିଥାଏ। ତା ସହିତ ଆପଣମାନେ ପ୍ରତି 15 ଦିନ ଥରେ ଲେଖା ଫୁଲ ଆସିବା ପୂର୍ବରୁ ତ ଗୋଟେ ବିଷ ଅଛି, ଯେଉଁଟାକି କନିକା ନାଁରେ ଆସୁଛି, ସେଥିରେ କାସୁଗାମାଇସିନ୍ 5% ଏବଂ ଯେଉଁ ଆମର କପର ଅକ୍ସିକ୍ଲୋରାଇଡ଼୍ 45% WP ଫର୍ମରେ ଆସିଥାଏ, ପାଉଡ଼ର ଫର୍ମରେ ଆସିଥାଏ।
ତ ସେଥିରେ ଆମକୁ ସ୍ପ୍ରେ କରିବା ପାଇଁ ପଡ଼େ, କାହିଁକିନା ଯେଉଁ ଆମ ପତ୍ରରେ, ଯେକୌଣସି ପତ୍ରରେ ଯେଉଁ ବ୍ୟାକ୍ଟେରିଆ ଲାଗିଥାଏ ତାକୁ ସେ କଣ୍ଟ୍ରୋଲ କରେ। ବ୍ୟାକ୍ଟେରିଆ ସହିତ ଆମର ଯେଉଁ ଫଙ୍ଗସ୍, ତ ଫଙ୍ଗସ୍କୁ ବି କଣ୍ଟ୍ରୋଲ କରିଥାଏ। ଆପଣମାନେ ଭିଡ଼ିଓଟିକୁ ଯେଉଁ ଆପଣ ଦେଖିଛନ୍ତି, ସେ ଭିଡ଼ିଓରେ ଯାହା ବି ବତେଇଛି ମୁଁ, ଆପଣମାନେ ଥରେ ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ଏଥିରେ ଲାଭବାନ ହେଇପାରିବେ। ରହୁଛି, ଜୟ ଯବାନ, ଜୟ କିଷାନ।